ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ଶିଷ୍ୟର ପରୀକ୍ଷା ସଙ୍ଗେ ସଙ୍ଗେ ଶିକ୍ଷଣ। ମହର୍ଷି ଜରତ୍କାରୁଙ୍କ ଗୁରୁକୁଳରେ ଛାତ୍ର ବିଦ୍ରୁଧ ପ୍ରବେଶ କଲେ। ବିଦ୍ୟାର୍ଥୀ ପ୍ରତିଭାବାନ ବୋଲି ଋଷି ଅନୁଭବ କଲେ। ତଥାପି ସେ ତାଙ୍କୁ ବୁଝାଇଦେଲେ ଯେ ପୌରୁଷର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ କେହି ବରିଷ୍ଠ ବୋଲାଇପାରେ। ତେଣୁ ପରାକ୍ରମ ସଙ୍ଗେ ସଙ୍ଗେ ପୁସ୍ତକ ଅଧ୍ୟୟନ କରିବା ସକାଶେ ସେ ଛାତ୍ରଙ୍କୁ ଉପଦେଶ ଦେଲେ। ବିଦ୍ରୁଧ ମହର୍ଷିଙ୍କ ପରାମର୍ଶକୁ ମାନିନେଲେ। 100ଟି ଗାଈଙ୍କୁ ତାଙ୍କ ଦାୟିତ୍ୱରେ ରଖାଗଲା ଏବଂ ପ୍ରବୁଦ୍ଧାରଣ୍ୟରେ ସେମାନଙ୍କୁ ଚରାଇ ସେମାନଙ୍କ ସଂଖ୍ୟା 1000 ହେବା ପରେ ହିଁ ଫେରିଆସିବାକୁ ବିଦ୍ରୁଧଙ୍କୁ ଆଦେଶ ମିଳିଲା। ପାଠ୍ୟପୁସ୍ତକ କେତେଖଣ୍ଡ ତାଙ୍କ ପିଠିରେ ବାନ୍ଧି ଦିଆଗଲା। 12 ବର୍ଷ ପରେ ଗାଈମାନଙ୍କ ସଂଖ୍ୟା ହୋଇଗଲା 1000। କ୍ଷୀର ପିଇ ସବୁ ବାଛୁରୀଗୁଡ଼ିକ ହୃଷ୍ଟପୁଷ୍ଟ ହୋଇଥିଲେ। ଏହି ସମୟ ଭିତରେ ଅନେକଙ୍କ ସହିତ ସମ୍ପର୍କ ରଖିବାର ଓ ପରାମର୍ଶ ନେବାର ସୁଯୋଗ ତାଙ୍କୁ ମିଳିଥିଲା। ସେ ବାଟରେ ଆସୁ ଆସୁ ନାନା ପ୍ରକାର ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଲେ। ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହେଲା। ଫେରିବା ବେଳକୁ ତାଙ୍କ ମୁଖମଣ୍ଡଳରେ ବ୍ରହ୍ମତେଜ ଝଟକୁଥିଲା। ନିଜସ୍ୱ ବୁଦ୍ଧି ପ୍ରୟୋଗ କରି ସେ ଯାହା ପଢ଼ିଲେ ଓ ବୁଝିଲେ, ତାହା ଆଶ୍ରମରେ ରହି ଅଧ୍ୟୟନ କରୁଥିବା ଛାତ୍ରଙ୍କ ତୁଳନାରେ ଅଧିକ ଥିଲା। ଶିଷ୍ୟର ଏହି ସାହସ ଦେଖି ଜରତ୍କାରୁ ଅତି ପ୍ରସନ୍ନ ହେଲେ। ତାଙ୍କ ଉପରେ ଆଶ୍ରମର ଦାୟିତ୍ୱ ନ୍ୟସ୍ତ କରି ସେ କୌଣସି ବଡ଼ କାମ କରିବା ଉଦ୍ଦେଶ୍ୟରେ ଅନ୍ୟତ୍ର ଚାଲିଗଲେ। ସେ ଜଣେ ଉତ୍ତରାଧିକାରୀ ଖୋଜୁଥିଲେ। ଏହି ପରୀକ୍ଷାରେ ସେ ପାଇଗଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।